ଆଜି ଟିକେ ବିଧବା ବିଷୟରେ କଥା ହେବା। ବିଧବା ଉଭୟ ହୁଅନ୍ତି, ସ୍ୱାମୀ ବି ହୁଏ ଆଉ ସ୍ତ୍ରୀ ବି ହୁଏ। ଫରକ କେବଳ ଏତିକି, ଯେତେବେଳେ ଗୋଟେ ସ୍ତ୍ରୀ ବିଧବା ହୁଏ, ତା ଜୀବନଟା ରଙ୍ଗବିହୀନ ହେଇଯାଏ କି ତା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଯାଏ। ଖାଇବା ପିଇବା ଶୈଳୀ ବଦଳିଯାଏ, ପିନ୍ଧିବା ଶୈଳୀ ବଦଳିଯାଏ। ଆଉ ସବୁଠାରୁ ଦୁଃଖ କଷ୍ଟର କଥା ହଉଛି, ଦୁଃଖର କଥା, ଯେତେବେଳେ ଗୋଟେ ସ୍ତ୍ରୀର ତା ସ୍ୱାମୀ ନଥାଏ ନା, ଏ ଦୁନିଆ ତାକୁ ବହୁତ ନିନ୍ଦା, ଅପବାଦ, କଟୁ କଥା କହିଥାଏ। ଆଉ ସେ ସ୍ତ୍ରୀ ବି ଯେହେତୁ ତାର କେହି ବଳ ନାହିଁ, ସେ ଚୁପଚାପ ସେସବୁ ମୁଣ୍ଡ ତଳକୁ କରି ସହି ଚାଲେ। ଏ ସମାଜ ଗୋଟେ ନାରୀକୁ ନା ସେ ଦୁଃଖରୁ କଷ୍ଟରୁ ବାହାରେ କରେଇବାକୁ ଦିଏନି। ତାକୁ ଏମିତି କିଛି ନା କିଛି କଥା କହିକି ସେଇ ଦୁଃଖ ଭିତରେ ତାକୁ ରହିବାକୁ ବାଧ୍ୟ କରେ ଆଉ ତାର ଜୀବନଟା ସେଇ ଦୁଃଖ କଷ୍ଟ ଭିତରେ ହିଁ କଟିଯାଏ। କିନ୍ତୁ ସେଇ ଜାଗାରେ ଯେତେବେଳେ ଗୋଟେ ପୁରୁଷ ବିଧବା ହୁଏ, ତା ଜୀବନରେ କୌଣସି ପରିବର୍ତ୍ତନ ହୁଏନି ଆଜ୍ଞା। ଉଲ୍ଟା ନା ତା ଖାଇବା ପିନ୍ଧିବା ଶୈଳୀ ପରିବର୍ତ୍ତନ ହୁଏ, ନା ତାକୁ ଏ ସମାଜ କିଛି କଥା କହିପାରେ, ମାନେ ତାକୁ ବାଧିଲା ଭଳି କଥା। ଉଲ୍ଟା ଗୋଟେ ସ୍ତ୍ରୀ ଯିବା ପରେ ଗୋଟେ ସ୍ୱାମୀ ଜୀବନରେ ନା କିଛି ଦିନ ପରେ ଆଉ ଜଣେ ଗୋଟେ ଆଉ ଗୋଟେ ମାନେ ଗୋଟେ ସ୍ତ୍ରୀର ଆଗମନ ହେଇଯାଏ। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଗୋଟେ ନାରୀ ଜୀବନରେ ଏସବୁ ହବା ବହୁତ କଷ୍ଟକର ହେଇପଡେ। ବିଧବା ନାରୀର ଜୀବନଟା ପୁରା ରଙ୍ଗବିହୀନ ହେଇଯାଏ।